ଗଜପତି ଜିଲ୍ଲା ଆର୍ ଉଦୟଗିରି 12 ନମ୍ବର ଜୋନ୍ରେ ବ୍ଲକର ଦ୍ୱିତୀୟ ଦିନର କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ଆର୍ ଉଦୟଗିରି ବ୍ଲକରେ ଥିବା 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଆଜି ରାମଗିରି ଜୋନ୍ରେ ଭୋଟ ଗଣତି ଆରମ୍ଭ ହୋଇଛି। ଆର୍ ଉଦୟଗିରି ବ୍ଲକର ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ନାୟକ ଓ ଦ୍ୱିତୀୟ ନିର୍ବାଚନ ଅଧିକାରୀ ତହସିଲଦାର ନାରାୟଣ ବେହେରାଙ୍କ ସମେତ ଆର୍ ଉଦୟଗିରି ବ୍ଲକର RWSS ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ହୋଇ ଭୋଟ ଗଣତି କାର୍ଯ୍ୟରେ ସହଯୋଗ କରିଛନ୍ତି। ଆର୍ ଉଦୟଗିରି SPDO Dilip Kumar Nayak, ଆର୍ ଉଦୟଗିରି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ନିଜ ନିଜ କର୍ମଚାରୀଙ୍କୁ ଧରି କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆର୍ ଉଦୟଗିରି ଜୋନ୍ରେ ଥିବା ନଅଟି ଗ୍ରାମ ପଞ୍ଚାୟତରେ ଆଜି ଭୋଟ ଗଣତି କରାଯିବ। ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସମେତ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ଗଣତି କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଛି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍।